Hello guys, welcome back to the my blog. ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଆଜି କୁଆଡ଼େ ଆସିଛି, ତ ମୁଁ ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରାରେ। ମୋ ଗାଡ଼ିର ଆଜି ସର୍ଭିସିଂ ହେଉଛି, ତ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
खाओ माँ कसम।
ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଡ଼ି ଥୁଆ ହେଇଛି ବର୍ତ୍ତମାନ। ଦେଖୁଛି ଆପଣଙ୍କ ପାଖକୁ ଯାଇକି। ଇଏ ସେଠି ଆମର ଖୋଲା ହେଇକି ଥୁଆ ହେଇଛି ଇଞ୍ଜିନ୍ ଅଏଲ୍। ଅଲରେଡ଼ି ଖୋଲା ହେଇଗଲାଣି, ପଡ଼ିବ। ଆଉ ଇଏ ହେଉଛି ଗ୍ୟାରେଜ୍, ଆମ ଭାଇର ଗ୍ୟାରେଜ୍। ତ ୟା ଲୋକେସନ୍ ହେଉଛି ପେଟାବୋଲି ଛକ, ବସ୍ ଷ୍ଟାଣ୍ଡ ଜଷ୍ଟ ଟିକେ ଆଗକୁ। ଆପଣ ଯଦି ଏଇପଟେ ଯାଉଛନ୍ତି, ଆପଣ ଏଠି ବି ଗାଡ଼ି ସଜାଡ଼ିକି ଯାଇପାରିବେ, ଭଲ ସର୍ଭିସିଂ ଦେବ। ଆଉ ଇଏ ହେଉଛି ଆମ ସାନ ଭାଇ, ହାଇ ଟିକେ କରିଦିଅ।
अभी और सुनिए।
ଦେଖନ୍ତୁ, ଏପଟ ଖୋଲା ହେଇଛି ଇଞ୍ଜିନ୍। ଇଞ୍ଜିନ୍ ଖୋଲିବାର କାରଣ ହେଉଛି ଆମର ଏପଟର ଅଏଲ୍ ସିଲ୍ ସେଟା ଫାଟି ଯାଇଥିଲା, ସେଥିପାଇଁ ଇଞ୍ଜିନ୍ ଅଏଲ୍ ଲିକେଜ୍ ହେଉଥିଲା, ୱାସ୍ ହେଉଥିଲା ଏଇଗୁଡ଼ା ଗାଡ଼ିର ଜିନିଷ।
ଜିନିଷ ପତ୍ର ସୁବିଧା ନାହିଁ।
ହଁ, ସେଇଟା ବି ଠିକ୍ କଥା। ଗୋଟେ ଜିନିଷ
ଯିବି, ପୁଣି ଯିବି ଧରିକି।
ତ ଦେଖିପାରୁଥିବେ, ଇଞ୍ଜିନ୍ ଫିଟିଂ ହେଇଗଲା। ଆଉ ଇଞ୍ଜିନ୍ରେ ମୁଁ ଆଜି ଗୋଟେ ନୂଆ ଅଏଲ୍ ଆଡ଼୍ କଲି, ଯେଉଁଟାକି ସେଇଟା ଆମର ହାଇଲାଇଟ୍ ଅଏଲ୍ ମୋଟୁଲର।
अभी मजा आएगा ना।
ସେ ସାନ ଭାଇଟା ତ ପକାଉଛନ୍ତି, ପକାଇ ସାରନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଡବା। ଏଇ ଇଞ୍ଜିନ୍ ଅଏଲ୍ଟା ପଡ଼ିଲା ମୋଟୁଲର 20W-40।
नहीं मानता।
ଆଜିର ଭିଡ଼ିଓରେ ଏତିକି ଥିଲା ଅପଡ଼େଟ୍। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି।